ପାରଳାଖେମୁଣ୍ଡିରେ ଟ୍ରାଫିକ୍ ଜାମ୍ରେ ଫସିଲା ଆମ୍ବୁଲାନ୍ସ। ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡିଠାରେ ଆମ୍ବୁଲାନ୍ସ ଟ୍ରାଫିକ୍ ଜାମ୍ରେ ଫସିଥିବାର ଦେଖିବାକୁ ମିଳିଛି। ପାରଳାଖେମୁଣ୍ଡି ରଥଯାତ୍ରା ଚାଲିଥିବାରୁ ବିଭିନ୍ନ ଅଞ୍ଚଳରୁ ବହୁ ସଂଖ୍ୟକ ଲୋକମାନେ ଆସୁଛନ୍ତି, ଯାହାଫଳରେ କି ଯାନବାହନ ସମେତ ବହୁ ଲୋକଙ୍କ ଭିଡ଼ ଜମିବା ସହ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ଏପରିକି ଆମ୍ବୁଲାନ୍ସ ସମେତ ଜରୁରୀକାଳୀନ ସେବା ପାଇଁ ନିୟୋଜିତ ହୋଇଥିବା ଯାନବାହନ ଗୁଡ଼ିକ ଟ୍ରାଫିକ୍ରେ ଫସିଯାଉଛି। ଆଜି ଏଭଳି ଏକ ଦୃଶ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରାସ୍ତାର ଆମ୍ବୁଲାନ୍ସ ଟ୍ରାଫିକ୍ରେ ଫସିଯାଇଥିବା ଦେଖିବାକୁ ମିଳିଥିଲା। ମାତ୍ର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବା ପାଇଁ ଆଉ କିଛି ମିଟର ଦୂର ରହିଥିଲେ ମଧ୍ୟ ବହୁ ସମୟ ଧରି ଟ୍ରାଫିକ୍ ଜାମ୍ ଯୋଗୁଁ ଅଟକି ରହିଥିଲା। ଟ୍ରାଫିକ୍ ଜାମ୍କୁ ହଟାଇବା ପାଇଁ ପୋଲିସକୁ ବହୁ ସମୟ ଧରି ନାକେଦମ ହେବାକୁ ପଡ଼ିଥିଲା। ସୂଚନାଯୋଗ୍ୟ ଯେ ପାରଳାଖେମୁଣ୍ଡି ସହରରେ ଗୋଟିଏ ରାସ୍ତା ଯିବା ପାଇଁ, ଅନ୍ୟ ରାସ୍ତାଟି ଆସିବା ପାଇଁ ରହିଛି। ସହରରେ ଯେଉଁ ଗାଡ଼ିଗୁଡ଼ିକ ପ୍ରବେଶ କରୁଛି, ତାହା ପୋଲିସ ଥାନା ଦେଇ ନୂତନ ବସଷ୍ଟାଣ୍ଡକୁ ଯାଉଛି ଏବଂ ବସଷ୍ଟାଣ୍ଡ ଠାରୁ ପୁରୁଣା କୋର୍ଟ ଛକ, ରାଜନଗର ଛକ ଦେଇ ମେଡ଼ିକାଲ ଛକ ଦେଇ ଗୁଡ଼ିକ ପ୍ରସ୍ଥାନ କରୁଛି। ପାରଳାଖେମୁଣ୍ଡି ସହରରେ ଯାନବାହନ ଯାତାୟାତ ନିମନ୍ତେ ଏହା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ବ୍ୟବସ୍ଥା ନାହିଁ। ବର୍ତ୍ତମାନ ରଥଯାତ୍ରା ଚାଲିଥିବାରୁ ପୋଲିସ ଷ୍ଟେସନ ଦେଇ ନୂତନ ବସଷ୍ଟାଣ୍ଡକୁ ଯାଉଥିବା ରାସ୍ତାଟିରେ ଯାନବାହନ ପ୍ରବେଶକୁ ବାରଣ କରାଯାଇଛି, ଯାହାଫଳରେ କି ଯାନବାହନ ଗୁଡ଼ିକ ମେଡ଼ିକାଲ ରାସ୍ତା ଦେଇ ଉଭୟ ପ୍ରବେଶ ଓ ପ୍ରସ୍ଥାନ କରୁଛି, ଯାହାଫଳରେ କି ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ପାରଳାଖେମୁଣ୍ଡି ସହରରେ ବାଇପାସ୍ ରାସ୍ତା ନିର୍ମାଣ ନ ହେବା କାରଣରୁ ଏହି ସମସ୍ୟା ଉପୁଜୁଛି। ଯେତେ ଦିନ ପର୍ଯ୍ୟନ୍ତ ବାଇପାସ୍ ରାସ୍ତା ନିର୍ମାଣ ନ ହୋଇଛି, ସେ ସମୟ ପର୍ଯ୍ୟନ୍ତ ପୋଲିସ ନାକେଦମ ହେବା ଛଡ଼ା ଅନ୍ୟ କିଛି ପନ୍ଥା ନାହିଁ। ତେଣୁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ତୁରନ୍ତ ପାରଳାଖେମୁଣ୍ଡି ସହରର ବାଇପାସ୍ ରାସ୍ତା ଯୁଦ୍ଧକାଳୀନ ଭିତ୍ତିରେ ନିର୍ମାଣ କରିବାର ଆବଶ୍ୟକତା ରହିଛି ବୋଲି ବିଭିନ୍ନ ମହଲରେ ମତ ପ୍ରକାଶ ପାଉଛି।